କାଲି ପ୍ରଶାସନର ଆକ୍ସନ ପରେ ଆଜି ଛାତ୍ରମାନଙ୍କ ରିଆକ୍ସନ ଦେଖିବାକୁ ମିଳିଛି ବିଶ୍ୱବିଦ୍ୟାଳୟ ପରିସରରେ। ଆପଣ ଯଦି ଦେଖିବେ, ଏଠି ଛାତ୍ର, ପୁରାତନ ଛାତ୍ରମାନେ କୁଳପତିଙ୍କ ସହିତ ଆଲୋଚନା କରୁଛନ୍ତି।
ବାଣୀବିହାର ପରିସରରେ ହଷ୍ଟେଲ ଜବରଦଖଲ ମୁକ୍ତ ପରେ ଏବେ ଷ୍ଟାଫ କ୍ବାର୍ଟର୍ସ ଉପରେ ନଜର। ପୁରାତନ ଛାତ୍ରମାନେ କୁଳପତିଙ୍କୁ ଘେରିବା ସହ ପ୍ରଶ୍ନବାଣରେ କଲେ ଘାଇଲା। ପୁରାତନ ଛାତ୍ର ଓ ବିଶ୍ୱବିଦ୍ୟାଳୟ ପ୍ରଶାସନ ମୁହାଁମୁହିଁ। ହଷ୍ଟେଲ ଅଣଛାତ୍ର ମୁକ୍ତ ହେବା ପରେ ପୁରାତନ ଛାତ୍ରମାନେ ଅସାମାଜିକଙ୍କ କବଜାରେ ଥିବା ଷ୍ଟାଫ କ୍ବାର୍ଟର୍ସ ତୁରନ୍ତ ଖାଲି କରିବାକୁ ଦାବି କରିଛନ୍ତି। ଏହାସହ ଦୀର୍ଘ ଦିନ ଧରି ବିଶ୍ୱବିଦ୍ୟାଳୟ ପରିସରରେ ଗଢ଼ି ଉଠିଥିବା ବସ୍ତିଗୁଡ଼ିକ କେବେ ହଟିବ ବୋଲି ପୁରାତନ ଛାତ୍ରମାନେ ପ୍ରଶ୍ନ କରିଛନ୍ତି। ଏ ପ୍ରସଙ୍ଗରେ ପୁରାତନ ଛାତ୍ରମାନେ କୁଳପତିଙ୍କୁ ଘେରିବା ସହ ବିଶ୍ୱବିଦ୍ୟାଳୟ ପରିସରରେ ଶୈକ୍ଷିକ ପରିବେଶ ଫେରାଇ ଆଣିବାକୁ ଦାବି କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ୟୁନିଭର୍ସିଟି କିଛି ସମସ୍ୟା ନେଇ, ଯେଉଁମାନେ ଷ୍ଟୁଡେଣ୍ଟ ଇସ୍ୟୁ ରିଲେଟେଡ୍ କିଛି ସମସ୍ୟା ନେଇ ଆଲୋଚନା ହେଲା। ଆଲୋଚନା ଅତ୍ୟନ୍ତ ସକାରାତ୍ମକ ହୋଇଛି। ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁ ଆମର ଥିଲା, ଜେନୁଇନ୍ ଡିମାଣ୍ଡ ଥିଲା, ବସ୍ତି ହଟା, ପ୍ରଫେସର କ୍ୱାର୍ଟର ଖାଲି କର, ଏଇ ଡିମାଣ୍ଡ ନେଇକି ୟୁନିଭର୍ସିଟି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବେ।
ବାଣୀବିହାର ସୁରକ୍ଷା ମଧ୍ୟ ସେତିକି ଆବଶ୍ୟକ ରହିଛି। ବାଣୀବିହାରରେ ସେତେ ମାତ୍ରାରେ ସିକ୍ୟୁରିଟି ନାହାନ୍ତି ଏବଂ ବାଣୀବିହାରରେ ସେତେ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାଫଳରେ ଅଲଗା ପିଲାମାନେ ରହିପାରିବେ। ଆଲୁମିନି ମାନେ ସଦା ସର୍ବଦା ଚେଷ୍ଟିତ ଏବଂ ଆମେ ସବୁବେଳ ପାଇଁ ଚେଷ୍ଟା କରୁଛୁ କି ଉତ୍କଳର ଯେଉଁ ୟୁନିଭର୍ସିଟିର ଯେଉଁ ଗର୍ବ ଅଛି, ଯେଉଁ ଗୌରବ ଅଛି, ସେଟା ସବୁବେଳେ ବଜାୟ ରହୁ।
ଦୀର୍ଘ ଦିନ ଧରି ବାଣୀବିହାର ଛାତ୍ରାବାସ ଥିଲା ଅଣଛାତ୍ରଙ୍କ କବ୍ଜାରେ। ହଷ୍ଟେଲ ପାଇବାକୁ ଯୋଗ୍ୟ ଛାତ୍ରମାନେ ରୁମ୍ ନ ପାଇ ଭଡ଼ାରେ ରହୁଥିଲେ। ପ୍ରାୟ 200ରୁ ଅଧିକ ରୁମ୍କୁ କାଲି ପୋଲିସ ଉପସ୍ଥିତିରେ ବିଶ୍ୱବିଦ୍ୟାଳୟ ପ୍ରଶାସନ ଖାଲି କରିଥିଲା। ଏବେ 475 ଛାତ୍ର ହଷ୍ଟେଲ ପାଇବାକୁ ଅପେକ୍ଷା କରିଥିବା ବେଳେ 15 ଦିନ ମଧ୍ୟରେ ସମସ୍ତଙ୍କୁ ହଷ୍ଟେଲ ମିଳିବ ବୋଲି କୁଳପତି କହିଛନ୍ତି। ଜବରଦଖଲ ହୋଇଥିବା ଷ୍ଟାଫ କ୍ୱାର୍ଟର୍ସଗୁଡ଼ିକୁ ଖାଲି କରିବାକୁ ନୋଟିସ୍ ଜାରି ହୋଇଥିବା ବେଳେ 2ରୁ 3 ଦିନ ମଧ୍ୟରେ ସେଗୁଡ଼ିକୁ ଖାଲି କରାଯିବ। ବସ୍ତି ହଟାଇବା ପାଇଁ ବିଏମ୍ସି ସହ କଥାବାର୍ତ୍ତା ଚାଲିଛି। ପରିସରରେ ଶିକ୍ଷାର ବାତାବରଣ ସୃଷ୍ଟି କରିବାକୁ ପ୍ରଶାସନ ଉଦ୍ୟମ ଜାରି ରଖିଛି ବୋଲି କୁଳପତି ଆଶ୍ୱସ୍ତ କରିଛନ୍ତି।
ପିଲାମାନେ ଆମେ ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଆମେ ପିଲାଙ୍କୁ ରଖିଛୁ। ଥାର୍ଡ଼ ହଷ୍ଟେଲଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ, କିନ୍ତୁ ସେଟା ବହୁତ ରିନୋଭେସନ୍ ଦରକାର। ତା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଉଛି। ଆମେ ସବୁ ପିଲାଙ୍କୁ ହଷ୍ଟେଲ ଦେବୁ, କିନ୍ତୁ ଆମକୁ at least 10 to 15 days time ଲାଗିବ।
The meeting concluded in a very, very good note, and they are just talking very cordially with, because ସେମାନେ faculty, ଏମାନେ ହେଉଛନ୍ତି students, ex student, current student. So ସେଥିରେ କିଛି ମାନେ ପ୍ରୋବ୍ଲେମ ତ ମୁଁ ତ ନୋଟିସ୍ ତ କରିପାରିଲିନି।
ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ ଛାତ୍ରାବାସ ଥିବାବେଳେ ଏଥିରେ ଅଣଛାତ୍ର ଜବରଦସ୍ତ ରହୁଥିଲେ। ଏବେ ଏହାକୁ ମୁକ୍ତ କରାଯାଇଛି ଏବଂ ଖୁବଶୀଘ୍ର ଯୋଗ୍ୟ ଛାତ୍ରଙ୍କୁ ରୁମ୍ ମିଳିବ। ଜବରଦଖଲ ହୋଇଥିବା ଷ୍ଟାଫ କ୍ୱାର୍ଟର୍ସକୁ ଖାଲି କରିବା ସହ ବସ୍ତି ହଟାଇବା ଦିଗରେ ବି ସକାରାତ୍ମକ ଆଲୋଚନା ହୋଇଛି। ଲାଗୁଛି ଖୁବଶୀଘ୍ର ବାଣୀବିହାର ସମସ୍ୟାର ସମାଧାନ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।